କଣ୍ ଭଗବାନ ଶ୍ରୀକୃଷ୍ଣ ହିଁ ଶ୍ରୀଚୈତନ୍ୟ ମହାପ୍ରଭୁ? କଣ ଶାସ୍ତ୍ରରେ ଏହାର କୌଣସି ପ୍ରମାଣ ରହିଛି? ଯଦି ରହିଛି, ତେବେ ଚାଲନ୍ତୁ ଜାଣିବା। ବହୁ ଶାସ୍ତ୍ରରେ ଭବିଷ୍ୟବାଣୀ କରାହୋଇଥିଲା ଯେ ଶ୍ରୀକୃଷ୍ଣ ଭଗବାନ ହିଁ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପେ ପ୍ରକଟ ହେବେ ବା ଜନ୍ମ ହେବେ। ତେବେ ଚାଲନ୍ତୁ ଶାସ୍ତ୍ରର କିଛି ଭବିଷ୍ୟବାଣୀ ଦେଖିନେବା। ବ୍ରହ୍ମ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କଳିଯୁଗ ଆରମ୍ଭରେ ଗଙ୍ଗା ତଟରେ ନବଦ୍ୱୀପରେ ଗୌରାଙ୍ଗ ରୂପେ ପ୍ରକଟ ହେବି। ବ୍ରହ୍ମଜାମଳରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କଳିଯୁଗରେ ସଂକୀର୍ତ୍ତନ ଆରମ୍ଭରେ ଶ୍ରୀ ଚୈତନ୍ୟ ନାମ ଧାରଣ କରି ହରିନାମ ପ୍ରଦାନ ପୂର୍ବକ ଜୀବର ନିସ୍ତାର କରିବି। ଗରୁଡ଼ ପୁରାଣରେ ଲେଖା ହେଇଛି, କଳିଯୁଗର ଆରମ୍ଭରେ ଲକ୍ଷ୍ମୀକାନ୍ତ ଶ୍ରୀ ହରି ଶ୍ରୀ ଗୌରାଙ୍ଗ ରୂପେ ପ୍ରକଟିତ ହୋଇ ସନ୍ନ୍ୟାସୀ ବେଶରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଦେବଙ୍କର ସମୀପରେ ଶ୍ରୀ ନୀଳାଚଳରେ ଅବସ୍ଥାନ କରିବେ।